ଭାଇ ଭଉଣୀ ଠିଆ ହେଲ ନାଇଁ କି? ଆଉ ତମ ମଦର ଇଣ୍ଡିଆନ୍ କୁଆଡ଼େ ଗଲେ?
ଆସିବାରେ ପୁରୀ ଦେଖନ୍ତୁ, ପୁରୀ ଖାଲି ଶାଶୁ ମା ଲୋକ ଖାଲି ପୁରୀ ନା ନା ଇଆଡ଼େ ଟିକେ ମୋଡ଼ା କରିଦଉନୁ। ଇଆଡ଼େ ଦେଖ, ଇଆଡ଼େ ଦେଖ, ପୁରୀ କୁଆଡ଼େ ଗଲୁ ମା? ପୁରୀ ଝିଅ ଦେଖିବାକୁ ଆଁ? ଚାଲ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସିଦ୍ଧାର୍ଥର ଫ୍ରେଶ୍ ବ୍ଲଗ୍ଠୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ସକାଳୁ ସକାଳୁ, ଆପଣମାନେ ଭାବୁଥିବେ କୁଆଡ଼େ ବାହାରିଲେ। ଆମେ ସକାଳୁ ସକାଳୁ ଆଜି ବାହାରି ପଡ଼ିଛୁ ପୁରୀ ଯିବା ପାଇଁ ନଣନ୍ଦ ଘରକୁ। ତ ଏଇଠି ଦେଖିପାରୁଥିବେ, ନଣନ୍ଦଙ୍କ ପାଇଁ ସବୁ ପାର୍ସଲ ରଖାହେଉଛି, ମିଠା, ମୁଆଁ। ଆପଣମାନେ ତ ଜାଣିଥିବେ ମୁଆଁ ସିଜନ୍ ଚାଲିଛି। ତ ସବୁକିଛି ପ୍ୟାକିଂ ହେଇଗଲା। ତାପରେ ଆମେ ଟ୍ରେନ୍ରେ ବସିଥିଲୁ। ତ ଟ୍ରେନ୍ରେ ବସିବା ସମୟରେ ଆମେ ହଜବେଣ୍ଡ ୱାଇଫ୍ ଗୋଟେ ଜାଗାରେ ବସିଥିଲୁ, ଶାଶୁ ଦେଢ଼ଶୁର ଅଲଗା ଜାଗାରେ ବସିଥିଲେ, କାହିଁକିନା ସେ ବସିଥିଲେ ଗାଁକୁ, ଆମେ ବସିଥିଲୁ ବ୍ରହ୍ମପୁରଠୁ। ତ ଗୋଟେ ଷ୍ଟେସନ୍ ଗଲା ପରେ ଆମେ ଦୁଇ ଜଣ ସମସ୍ତେ ମିଶିକି ବସିଥିଲୁ। ତ ଟ୍ରେନ୍ରେ ଯିବା ସମୟରେ ବହୁତ କିଛି ଖାଇଥିଲୁ, ବହୁତ ମଜାମସ୍ତି ଥିଲା। ତାପରେ ଏଇଠି ଦେଖିପାରୁଥିବେ, ଦୁଇ ଭାଇ ମିଶିଗଲେ, ମା ବି ମିଶିଗଲେ। ତ ଚାଲନ୍ତୁ, କ'ଣ ସବୁ କଥା ହେଉଛନ୍ତି ଶୁଣିବା ଟିକେ।
ଆଚ୍ଛା।
ତ ଫ୍ରେଣ୍ଡସ୍, ଦେଖୁଥିବେ ଆପଣମାନେ, ଆମେ ଗାଡ଼ିରେ ବସିଲା ବେଳକୁ ଚାଟ୍ରୁ ଷ୍ଟାର୍ଟ କଲୁ। ଫାଷ୍ଟ ଆସିଲା ଝାଲମୁଢ଼ି, ଝାଲମୁଢ଼ି ଖାଇଲୁ। ତାପରେ ସମୋସା ଆସିଥିଲା, ସମୋସା ବି ଖାଇଥିଲୁ। ତ କେଉଁ କେଉଁମାନେ ଟ୍ରେନ୍ରେ ଯିବା ସମୟରେ ବହୁତ ମଜାମସ୍ତି କରିକି ଏପରି ଖାଇ ଖାଇ ଯାଉଛନ୍ତି? ତ ଆମେ ତ ତିରୁଚିରେ ରହୁଛୁ, ତିରୁଚିରେ ଏପରି ଖାଇବା ଆସେନି ଟ୍ରେନ୍କୁ, ଆସେ କିନ୍ତୁ ଆମ ଓଡ଼ିଶା ଖାଦ୍ୟ ମିଳେନି। ତ ଏଇଠି ଆମେ ନଳି ବି ଖାଇଥିଲୁ, ତାପରେ ଚୁଆମୁଡ଼ା ସେ କ'ଣ ମୁଢ଼ି ମୁଆଁ ଖାଇଥିଲୁ, ସବୁ କିଛି ଖାଇଥିଲୁ। ବହୁତ ମଜାମସ୍ତି କରିକି ଆମେ ଯାଇଥିଲୁ ନଣନ୍ଦ ଘରକୁ। ଦେଖିପାରୁଥିବେ, ଶାଶୁଙ୍କର ମୋର ବସିଛୁ, ଏପଟେ ମୋ ବଡ଼ ଭାଇନା, ମୋ ସ୍ୱାମୀ ଦୁଇ ଜଣ ବସିଥିଲେ। ତାପରେ ଆମେ ଟ୍ରେନ୍ରେ ଓହ୍ଲେଇ ସାରିଥିଲୁ। ତ ଚାଲନ୍ତୁ ଯିବା ନଣନ୍ଦ ଘରକୁ।
ଆସିଗଲେ ପୁରୀ, ଦେଖନ୍ତୁ ପୁରୀ। ଖାଲି ଶାଶୁ ମା ଲୋକ ଖାଲି ପୁରୀ ନା ନା ଇଆଡ଼େ ଟିକେ ମୋଡ଼ା କରିଦଉନୁ। ଇଆଡ଼େ ଦେଖ, ଇଆଡ଼େ ଦେଖ, ପୁରୀ କୁଆଡ଼େ ଗଲୁ ମା? ପୁରୀ ଝିଅ ଦେଖିବାକୁ ଆଁ? ଚାଲ।
ତ ଫ୍ରେଣ୍ଡସ୍, ଆମେ ଆସିକି ହୋଟେଲରେ ପହଞ୍ଚି ସାରିଥିଲୁ, କାହିଁକିନା ପହଞ୍ଚିବା ସମୟରେ ବହୁତ ଲେଟ୍ ହେଇଥିଲା, ଭୋକ ଲାଗିଥିଲା। ତ ଖାଇକି ଆମେ ନଣନ୍ଦ ଘରକୁ ବାହାରି ସାରିଥିଲୁ। ତ ଚାଲନ୍ତୁ ନଣନ୍ଦ ଘରକୁ ଯିବା।
ଦେଖ, ଖାଇବାକୁ ଭଲ ହେଇଛି।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ନଣନ୍ଦ ଘରେ ପହଞ୍ଚିଥିଲୁ। ତାଙ୍କ ଶାଶୁଙ୍କ ସହିତ କଥା ହେଉଥିଲୁ ଆମେ ସବୁ ମିଳିମିଶିକି, କାହିଁକିନା ଆସିଲା ବେଳେ ସନ୍ଧ୍ୟା ହେଇଥିଲା। ଆମେ ତ ଭୋକ ଜୋର ଲାଗିଥିଲା, 3:30 ହେଇଥିଲା, ଟ୍ରେନ୍ ଲେଟ୍ ଥିଲା। ତ ଆମେ ହୋଟେଲରେ ଖାଇସାରିଥିଲୁ। ଆସିବା ସମୟରେ ସେ କିଛି ସମୋସା, ଚା, ଚାଟ୍ ସବୁ ଆଣିକି ଆମକୁ ଦେଇଥିଲେ। ତ ସେଠି ବି ଆମେ କିଛି ଖାଇଥିଲୁ। ଖାଇକି ଆମେ ପୁରୀ ମନ୍ଦିର ଯିବା ପାଇଁ ତାଙ୍କ ଶାଶୁଙ୍କୁ କହିଥିଲୁ। ତ ଶାଶୁ କହିଥିଲେ, ଚାଲ ସବୁ ମିଶିକି ଯିବା। ତ ସେଇଠୁ ଆମେ ସମସ୍ତେ ଦେଖନ୍ତୁ ଅଟୋରେ ବସିଛୁ। ତ ଅଟୋରେ ବାହାରିଲୁ, ଚାଲନ୍ତୁ ଯିବା ପୁରୀ ମନ୍ଦିର ଦର୍ଶନ କରିବା କିପରି ହେଇଛି। ମୁଁ ତ ବହୁତ ଦିନ ପରେ ଆସିଛି, ବହୁତ ଦିନ ମାନେ 8-9 ବର୍ଷ ପରେ ଆସିଛି ମୁଁ। ପୁରୀ ଭଗବାନଙ୍କ ଦର୍ଶନ ମିଳିଛି। ଯେହେତୁ ଆମେ ତାମିଲନାଡ଼ୁରେ ରହୁଛୁ, ତ ଓଡ଼ିଶା ଆସିଲେ ନଣନ୍ଦ ଘରକୁ ଆସିଥାଉ। ତ ବର୍ତ୍ତମାନ ଏବେ 8-9 ବର୍ଷ ଛୁଆଙ୍କର ପଢ଼ା ଯୋଗୁଁ ଆମେ ଆସିପାରୁନାହୁଁ। ତ ଚାଲନ୍ତୁ ଯିବା, ଭଗବାନଙ୍କର ଦର୍ଶନ କରିବା, କିପରି ଦେଖିବା।
ଇଆଡ଼େ ଦେଖ, ଇଆଡ଼େ ଦେଖ, ମା ମା।
ତ ଫ୍ରେଣ୍ଡସ୍, ଆମର ପୁରୀ ଧାମ ଯାତ୍ରା ସରିଥିଲା। ତାପରେ ଆମେ ବାହାରିଥିଲୁ, ଫଟୋ କିଛି ଉଠେଇଥିଲୁ ସମସ୍ତେ ମିଶିକି। ଫଟୋ ଉଠେଇ ସାରିଲା ପରେ ଆମେ ଘରକୁ ଫେରିଥିଲୁ। ସେଠି କିଛି ଭୋଗ ରଖିଥିଲୁ, ମାନେ ଭୋଗ ନେଇଥିଲୁ, ଛୁଆଙ୍କ ପାଇଁ କିଛି ଖେଳଣା କିଣା ହେଇଥିଲା। ତ ସମସ୍ତେ ମିଳିମିଶି ଫେର ଅଟୋରେ ଆଉଥରେ ପୁଣି ତାଙ୍କ ଘରକୁ ରିଟର୍ଣ୍ଣ ଆସିଯାଇଥିଲୁ। ତ ଦେଖନ୍ତୁ, ସମସ୍ତେ ଅଟୋରେ ଆସିଲୁ, ମଜାମସ୍ତି କଲୁ। ତ ଆପଣ ମଧ୍ୟ ଯେଉଁମାନେ ଦୂରର ଅଛନ୍ତି, ପୁରୀ ଧାମକୁ ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ ପାଆନ୍ତୁ। ତ ଭଗବାନଙ୍କର ଦର୍ଶନ କୁହନ୍ତି ଡୋରି ଲାଗିଲେ ହିଁ ଆସିପାରନ୍ତି, ସମସ୍ତେ ଯାଇପାରନ୍ତି ନାହିଁ। ଆମେ ଓଡ଼ିଶା ଆସୁଛୁ, କିନ୍ତୁ ଡୋରି ଲାଗୁନାହିଁ। ଡୋରି ଆସିବା ଲାଗିବା ଦ୍ୱାରା ଆମେ ଆସିଅଛୁ। ତ ଚାଲନ୍ତୁ, ନଣନ୍ଦ ଘରେ ପହଞ୍ଚିଗଲୁ। ତ ନଣନ୍ଦଙ୍କୁ ଆମେ ବିଦାୟ ଦେଲୁ, ମିନ୍ସ ଛାଡ଼ିଲୁ। ତାଙ୍କୁ ଛାଡ଼ିକି ଆମେ ବାହାରି ପଡ଼ିଥିଲୁ ରାତି ଟ୍ରେନରେ। ତ ଚାଲନ୍ତୁ, ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖା ହେବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ ଏପରି ମୋ ଭିଡ଼ିଓକୁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ଆଉ ଦେଖୁଥିବା ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏପରି ଭଲ ପାଇବା ଆମକୁ ଦେଉଥାନ୍ତୁ।
ତିନି ଭାଇ ଭଉଣୀ ଠିଆ ହେଲ ନାଇଁ କି? ଆଉ ତମ ମଦର ଇଣ୍ଡିଆନ୍ କୁଆଡ଼େ ଗଲେ?
ସିଏ ଯେମିତି।